ଯନ୍ତାରେ ପଡ଼ିଲା ମଣିଷ ଖିଆ କଲରା ପତରିଆ ବାଘ। କିଛି ଦିନ ତଳେ ଏକ 6 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ଏହି ନରହନ୍ତା ବାଘ। ଏହା ପୂର୍ବରୁ ଆଉ ଦୁଇ ଜଣଙ୍କୁ ନିଜ ଶିକାର ବନେଇଥିଲା ଏହି ବାଘ। ସୂଚନା ଅନୁଯାୟୀ, ଗତ 11 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମର ଅମିତ ମକାର୍ମ ନିଜ ପରିବାର ଲୋକଙ୍କ ସହ ଶ୍ରୀନାଥ ସ୍ଥିତ ଶୃଙ୍ଗୀ ଋଷି ପାହାଡ଼କୁ ଯାଇଥିଲେ। ସେଠାରେ ଶୀତଳା ମାତା ମନ୍ଦିରରୁ ଦର୍ଶନ ସାରି ତଳକୁ ଓହ୍ଲାଇବା ସମୟରେ ସେମାନଙ୍କୁ ଅଚାନକ ଏକ କଲରା ପତରିଆ ବାଘ ଆକ୍ରମଣ କରିଥିଲା, ଯେଉଁଥିରେ 6 ବର୍ଷର ବାଳକ ଅମିତ ମକାର୍ମଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଏହାପରେ ବନ ବିଭାଗ ଚାରିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଯନ୍ତା ବସାଇ ଜଗି ରହିଥିଲା। ତେବେ ଗୁରୁବାର ରାତି ପ୍ରାୟ 3ଟା ସମୟରେ ବାଘଟି ଗାଳି ଗୁମ୍ଫା ନିକଟରେ ବସାଯାଇଥିବା ଯନ୍ତାରେ ଥିବା ଛେଳିକୁ ଖାଇବାକୁ ଆସି ଫସି ଯାଇଥିଲା। ସେଠାରେ ଛକି ରହିଥିବା ବନ କର୍ମଚାରୀମାନେ ଶେଷରେ ବାଘଟିକୁ କାବୁ କରିବାରେ ସଫଳ ହୋଇଛନ୍ତି।
ऋषि के पास जो हमने थानापारा में पिंजरा लगाया हुआ था, आज हमने रात्रि में तेंदुआ फंसा है, उसको हमने सुरक्षित रूप से उदंती सुल्तान टाइगर रिजर्व के क्षेत्र में, जहां पर कम से कम आबादी वाला क्षेत्र होगा, वहां पर छोड़ने का इंतजाम कर रहे हैं। हम लेकर के जा रहे हैं श्रृंगी ऋषि आश्रम के पास जो थानापारा है, उसके सामने जो पिंजरा लगाया, हमने 5 पिंजरे लगाए थे, उसमें से एक पिंजरे में फंसा। हमारा प्लानिंग ये है इसमें कि हम अभी सभी जगह पिंजरे लगा के रखेंगे, लोगों को सतर्क करेंगे और ताकि उनकी जान माल की सुरक्षा हम कर सकें। हमारी सबसे टॉप प्रायोरिटी है लोगों की जान माल की सुरक्षा करना।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।